ଶ୍ରୀମନ୍ଦିର ଆନନ୍ଦ ବଜାରରେ ଦିନକୁ ଦିନ ବିଶୃଙ୍ଖଳା ସୀମା ଲଙ୍ଘିବାରେ ଲାଗିଛି। ବିଗତ କିଛି ମାସ ଭିତରେ ଭକ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଘଟଣା ମନରୁ ନ ଲିଭୁଣୁ ଗତକାଲି ପୁଣି ଆଉ ଏକ ଘଟଣାର ପୁନରାବୃତ୍ତି ଘଟିଛି। କୋରାପୁଟରୁ ଆସିଥିବା ଜଣେ ବୃଦ୍ଧା ଭକ୍ତ ଓ ତାଙ୍କ ପୁଅଙ୍କୁ ଆନନ୍ଦ ବଜାରରେ ମାଡ଼ ମରାଯାଇଛି। ଖାଇବା ପତ୍ରକୁ ଫିଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ଏଭଳି ଘଟଣାକୁ ଭକ୍ତ ମହଲ ତୀବ୍ର ନିନ୍ଦା କରିଛି। ଏଭଳି ବିଶୃଙ୍ଖଳାକାରୀଙ୍କୁ ଆନନ୍ଦ ବଜାରରୁ ସବୁଦିନ ପାଇଁ ତଡ଼ିବାକୁ ଦାବି କରିଛନ୍ତି। ସୁଆର ମହାସୁଆର ନିଯୋଗ ବି ଭକ୍ତଙ୍କ ଏହି ସ୍ୱରରେ ସ୍ୱର ମିଳାଇଛି। ଏଭଳି ବିଶୃଙ୍ଖଳିତ ବ୍ୟକ୍ତି ତଥା ଅଣସୁପକାରମାନଙ୍କୁ ଆନନ୍ଦ ବଜାରରୁ ତଡ଼ାଯିବା ଦରକାର ବୋଲି ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ମତ ଦେଇଛନ୍ତି। ପୂର୍ବରୁ ଭକ୍ତମାନେ ମହାପ୍ରସାଦ ପାଇଁ ଉତ୍ତର ଦ୍ୱାରରେ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବେ ଏହି ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ବନ୍ଦ କରିଦେଇଛି। ଫଳସ୍ୱରୂପ ଭକ୍ତ ମହାପ୍ରସାଦ ପାଇଁ ସିଂହଦ୍ୱାରରେ ଲମ୍ବା ଧାଡ଼ିରେ ନଯାଇ ଉତ୍ତର ଦ୍ୱାରରେ ଛିଡ଼ା ହୋଇଥିବା ଦଲାଲଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି। ଦଲାଲମାନେ ବି ଆନନ୍ଦ ବଜାରରୁ ଯେଉଁ ଦରରେ ମହାପ୍ରସାଦ ନେଉଛନ୍ତି, ତାର ଦୁଇଗୁଣା ଦର ଭକ୍ତଙ୍କଠାରୁ ଆଦାୟ କରୁଛନ୍ତି। ପ୍ରତିଦିନ ଡ୍ୟୁଟିରେ ଥିବା ପୁଲିସମାନଙ୍କ ଆଗରେ ଭକ୍ତ ଏଭଳି ଶୋଷଣର ଶିକାର ହେଉଥିଲେ ବି ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ସେପଟେ ଯେଉଁ ଭକ୍ତମାନେ ଆନନ୍ଦ ବଜାରକୁ ମହାପ୍ରସାଦ ସେବନ ଅବା ନେବାକୁ ଆସୁଛନ୍ତି, ସେମାନେ ମାଡ଼, ଅଶ୍ଳୀଳ ଗାଳିଗୁଲଜର ଶିକାର ହେଉଛନ୍ତି। ମହାପ୍ରସାଦ କିଣିବାକୁ ଯାଉଥିବା ଭକ୍ତଙ୍କୁ ତାଙ୍କଠାରୁ ମହାପ୍ରସାଦ କିଣିବା ପାଇଁ ସହାୟକମାନେ ଟଣାଓଟରା କରୁଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି, ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ତଥାପି ଆନନ୍ଦ ବଜାରର ଏହି ବିଶୃଙ୍ଖଳା ଉପରେ ଆମେ ଖୁବ୍ ଶୀଘ୍ର ବୈଠକ ଡାକୁଛୁ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ଜେନା କହିଛନ୍ତି। ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ଗତକାଲିର ବିଶୃଙ୍ଖଳା ଶ୍ରୀମନ୍ଦିର ପ୍ରଶାସନର ଅସହଯୋଗ ଯୋଗୁଁ ଘଟିଥିଲା। ଶ୍ରୀମନ୍ଦିର ପ୍ରଶାସନ ଯଦି ସହଯୋଗ ନ କରେ, ଆଗକୁ ଏଭଳି ଆହୁରି ବିଶୃଙ୍ଖଳା ବଢ଼ି ଚାଲିବ। ପୂର୍ବରୁ ଆମେ ଆନନ୍ଦବଜାର ଶୃଙ୍ଖଳା ପାଇଁ ଏକ 12 ଜଣିଆ କମିଟି ଗଠନର ପ୍ରସ୍ତାବ ଦେଇଥିଲୁ। ଏହି କମିଟି ଆନନ୍ଦବଜାର ବୁଲି ଶୃଙ୍ଖଳା ବ୍ୟବସ୍ଥା ଯାଞ୍ଚ କରିଥାନ୍ତା। ବାରମ୍ବାର ଏ ଉପରେ ଚିଠି ମଧ୍ୟ ଦେଇସାରିଲୁଣି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କର୍ଣ୍ଣପାତ କରୁନାହିଁ। ବାକି ଯେଉଁ ଅଣସୁପକାର ଦଲାଲମାନେ ମହାପ୍ରସାଦ ବିକ୍ରି କରୁଛନ୍ତି, ସେମାନଙ୍କ ନାଁରେ ଏତଲା ଦିଆଯିବ। ଆମେ ନିର୍ଦ୍ଦିଷ୍ଟ ଭାବେ କେଉଁମାନେ ଏଭଳି ବିଶୃଙ୍ଖଳା କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ଅଭିଯୋଗ କରିବୁ। ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କ ନାଁରେ ଥାନାରେ ଅଭିଯୋଗ କରିବ ବୋଲି ନିଯୋଗ ନିଷ୍ପତ୍ତି ନେଇଛି ବୋଲି ଶ୍ରୀ ମହାସୁଆର କହିଛନ୍ତି। ମିଥୁନ ସୁଆର କହିଛନ୍ତି, ଆନନ୍ଦବଜାର ସ୍ଥାନ ସ୍ୱଳ୍ପ। ଏକକାଳୀନ ମହାପ୍ରସାଦ ଆନନ୍ଦବଜାରକୁ ଆସିଲେ ଭିଡ଼ ହେବା ସ୍ୱାଭାବିକ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ମହାପ୍ରସାଦ ସେବନର ବିକଳ୍ପ ସ୍ଥାନ ଖୋଜୁ। ଯଦି କେହି ଭକ୍ତ ମହାପ୍ରସାଦକୁ ପାଇବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ପତ୍ର ପକାଇ ସେବନ କରୁଛନ୍ତି, ସେମାନଙ୍କ ପାଇଁ ଆନନ୍ଦବଜାର ଉପର ମହଲା ଅବା ଆନନ୍ଦବଜାର ବାହାରେ ବିକଳ୍ପ ସ୍ଥାନ ଚିହ୍ନଟ କରାଯାଉ।